ସୋହେଲାଠାରେ 5000ରୁ ଅଧିକ ବିଜେପି ଓ କଂଗ୍ରେସ ଦଳର ସକ୍ରିୟ କର୍ମୀ ଓ ନେତା ବିଜେଡିରେ ସାମିଲ ହୋଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ସହ ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ଓ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ରଙ୍କ ଦୃଢ଼ ନେତୃତ୍ୱକୁ ବିଶ୍ୱାସ କରି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଥିବା କହିଛନ୍ତି ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିବା କର୍ମୀମାନେ। ତେବେ ଡବଲ ଶଙ୍ଖ ନାରାରେ ମଞ୍ଚ କମ୍ପି ଉଠୁଥିବା ବେଳେ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ଦୃଢ଼ ସଂକଳ୍ପ ନିଆଯାଇଛି।
ଆଜି ଡବଲ ଶଙ୍ଖ ଲାଗି ଆଉ ଆମର ଅଞ୍ଚଳର ବିକାଶ ଲାଗି ଦୁଇଟା ସୁଶାନ୍ତ, ସୁଶାନ୍ତ ମିଶ୍ର, ସୁଶାନ୍ତ ସିଂ ଏକ ହେଇଥିବାଟା ଆପଣମାନେ ଜାଣିଥିବେ। ଆଜି ମୋର ଯେନ୍ ଅଗଣିତ ସମର୍ଥକ ଥିଲେ, ପାଖାପାଖି 50,000ରୁ ଉର୍ଦ୍ଧ୍ୱ, ସେମାନଙ୍କର ଭିତରୁ ବଛା ବଛା ଗ୍ରୀଷ୍ମ ପ୍ରବାହକେ ଦୃଷ୍ଟିରେ ରଖିକରି ଆମେ 4-5 ହଜାର ଲୋକଙ୍କୁ ଡାକିଥିଲୁ। ଆଉ ମୁଇଁ ତ କୃତଜ୍ଞତା ଜ୍ଞାପନ କରିମି ମୋର ସମର୍ଥକମାନଙ୍କରନୁ ଯେ ଖରାରେ ବି, ଏତ୍କି ଗ୍ରୀଷ୍ମ ପ୍ରବାହରେ ବି ସେମାନେ ଆସିକରି ଉପସ୍ଥିତ ହେଇଥିଲେ। ସେମାନଙ୍କୁ ବିଜୁ ଜନତା ଦଳ ପରିବାରରେ ଆଜି ଗ୍ରହଣ କରାଗଲା, ମିଶ୍ରଣ ପର୍ବ ଥିଲା।
ମୋର ନାଁ ଗୋବିନ୍ଦ ପ୍ରଧାନ ଆଉ ଭଟଲି ବ୍ଲକ ବିଜୁ ଜନତା ଦଳ ସଭାପତି। ତ ଆଜିର ଯେନ୍ ମିଶ୍ରଣ ପର୍ବ ହେଲା, ଏ ମିଶ୍ରଣ ପର୍ବ ଦ୍ୱାରା ଆମର ଭଟଲି ନିର୍ବାଚନ ମଣ୍ଡଳୀର ବହୁତ ବିକାଶ ତାର ମାନେ ହେବା। କାଁକରି ଡବଲ ଇଞ୍ଜିନ୍ କଲୁ, ଏଇଟା ଯୁଡ଼େ ସୁଶାନ୍ତ ହେଲା। ଆମେ ଗୋଟେ ସୁଶାନ୍ତରେ ଥିଲୁ, ଇହାଦେ ଯୁଡ଼େ ସୁଶାନ୍ତ ଯେ ହେଲେ ଯେହେତୁ ଆମର ଭଟଲି ନିର୍ବାଚନ ମଣ୍ଡଳୀର ବହୁତ ବିକାଶ ହେବା, ଏଥି ତିଲେ ବି ତାର ମାନେ ସନ୍ଦେହ ଅନନ୍ୟ। ଆଉ ଲୋକଙ୍କର ଗୋଟେ ଭରସା ଅଛି ଯେ ବିଜୁ ଜନତା ଦଳ ଉପରେ ବହୁତ ଭରସା ଅଛି।
ଆଜକା ସୋହେଲା ଦୁର୍ଗା ମଣ୍ଡପରେ ମିଶ୍ରଣ ପର୍ବ ଚାଲିଥିଲା। ହଜାର ହଜାର ସଂଖ୍ୟାରେ ବିଜେଡ଼ିରେ ଯୋଗଦାନ କଲେ। ଆଉ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ଶଙ୍ଖ ବଜାଉଥିଲେ, ସେଇ ଶଙ୍ଖନାଦରେ ସାରା ବିଶ୍ୱ କମ୍ପି ଉଠୁଥିଲା। ଆମର ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଶଙ୍ଖ ବଜାଉଛନ୍, ଯେନ୍ଟାକି ସାରା ରାଜ୍ୟରେ କମ୍ପମାନ ସୃଷ୍ଟି କରିଛି।
ପର୍ବ ଚାଲିଛେ। ବିପୁଳ ପରିମାଣର ଲୋକ, 5000 ଲୋକ ବିଜେପିରୁ କଂଗ୍ରେସରୁ ସମସ୍ତେ ବିପୁଳ ପରିମାଣରେ ଲୋକ ଯୋଗଦାନ କରିଛନ୍। ଆଉ ବିଜେଡି ପକ୍ଷ ବିଧାୟକ ପ୍ରାର୍ଥୀ, ଭଟଲି ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ଆଉ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର ଡବଲ ଶଙ୍ଖ ନିଶ୍ଚୟ ବାଜବା ଆର୍ ବିପୁଳ ପରିମାଣରେ ଭୋଟ ଦେଇକରି ଆମେ ନିଶ୍ଚୟ ଜିତମୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।